ଧୀରେ ଫିଟୁଛି କଳାହାଣ୍ଡି ଜିଲ୍ଲା ସିରମସ୍କା ଆବାସିକ ସ୍କୁଲର ଗୁମର। ପାଠପଢ଼ା ନାଁରେ ଛାତ୍ରୀଙ୍କୁ କରାଯାଉଥିଲା ଉପଭୋଗ। ଜଣେ ନବମ ଶ୍ରେଣୀ ଛାତ୍ରୀ ଏ ସମ୍ପର୍କରେ ମୁହଁ ଖୋଲିବା ପରେ ଏବେ ଅନେକ ଲୁକ୍କାୟିତ ତଥ୍ୟ ପଦାକୁ ଆସିଛି। କେବଳ ଅଭିଯୋଗ ଆଣିଥିବା ନବମ ଶ୍ରେଣୀ ଛାତ୍ରୀ ନୁହନ୍ତି, ବରଂ ସ୍କୁଲର ବହୁ ଛାତ୍ରୀଙ୍କୁ ରାତି ତମାମ ଉପଭୋଗ କରିଛନ୍ତି ବହୁ ନେତା ଓ ପ୍ରଶାସନିକ ଅଧିକାରୀ। ପୁରା ଖବର ଜାଣିବା ପୂର୍ବରୁ ଥରେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଆଦିବାସୀ ନେତା ପରମାନନ୍ଦ ମାଝୀ।
ଇ ସ୍କୁଲକେ ଗୋଟେ ରାତ୍ରି ଯାପନ କରବା ଲାଗି ପୂର୍ବତନ PD DRDA କଳାହାଣ୍ଡିର ଯେ ତ୍ରିପାଠୀ ବାବୁ, ତା ସହିତ ନୃପରାଜ ସାହୁ ଶିକ୍ଷା ବିଭାଗର ଯିଏ ଥିଲେ ସେ ଆସୁଥିଲେ, ଆଉ MLA Balabhadra Majhi, Pushpendra Singhdeo ଆଉ ଅନେକ ପ୍ରଶାସନିକ ଆସିକରି ରାତ୍ରି ଯାପନ କରିଛନ୍ ଆର୍ ଝିଅମାନଙ୍କୁ ଭୋଗ କରିଛନ୍। ଆଉ ପାଣ୍ଡିଆନ ବି ନିଜେ ଆସିଛନ୍ ଇନକେ, ଆଉ ପାଣ୍ଡିଆନ ପାଖେ ବି ସେ ଝିଅକେ ଚାଲାଣ କରାଯାଇଛି, ଯାହା ଆମେ ଲୋକଙ୍କୁ ଶୁଣୁଛୁ। ଆଉ ଆମେ ଶୁଣିବାକୁ ପାଉଛୁ ଝିଅମାନଙ୍କୁ ଆଗରୁ ବି ଅନ୍ତଃସତ୍ତ୍ୱା ହେଇଛନ୍ ବୋଲିକିରି ଝିଅମାନେ ପ୍ରକାଶ କରିପାରୁନାହାନ୍ତି, କିନ୍ତୁ ଧୀରେ ଧୀରେ କହୁଛନ୍। ଯେହେତୁ 97 ଦିନ 98 ଦିନ ପରେ ଯେନ୍ ରିପୋର୍ଟଟା ଆସିଛେ, ଝିଅମାନଙ୍କୁ ପ୍ରେସର କରାହେଇଛେ, ତା ବୁଆ ମାକେ ପ୍ରେସର କରାହେଇଛେ, ପ୍ରେସରରେ ସେ ଦବି ଯାଇଥିଲେ। ତାପରେ କେମିତି ଗୋଟେ ସୂତ୍ର ପାଇଲା, ସେ ଝିଅ ଯାଇକରି ଜିଲ୍ଲା ପ୍ରଶାସନରେ ତାର ବୟାନ ଦେଇଛେ ଆର୍ ଏଫଆଇଆର ଦେଇଛେ। ସେଥିରେ ଆମେ ସେ ଝିଅକୁ ବି ଧନ୍ୟବାଦ ଦଉଛୁ।
ସେ ମାଷ୍ଟରକେ ଆର୍ ସେ ଝିଅକେ ଏଇ ରୋଡ଼ ରାସ୍ତା ଉପରେ ଦେଖିଛେ। ପୁଣି ଏମିତି ବଜାର ଯାଇକରି ଫିରଲା ବେଲେ ବି ଏଇ ରୋଡ଼ ରାସ୍ତା ଉପରେ ଦେଖିଛେ। ଥରେ ଏମିତି ଆମ ଗାଁରେ ଗୁଡ଼ି ଘରରେ ବସିଥିଲୁ, ପିଲାମାନେ ତାସ ଖେଲୁଥିଲେ, ଆରି ସେନ ବି ପିଲାମାନେ କହିଲେ ଯେ ହେ ହେଡ଼୍ ସାର୍ ଗୋଟେ ହେଇକରି ଦେଖ ଝିଅ ସିଙ୍ଗିଲକେ ଧରିକରି ଯାଉଛେ ହୋ, ତାକେ ବାନ୍ଧି କରି ରଖବା ବୋଲି ପୁଣି ସେ ପିଲାମାନେ କହିଲେ। ଗାଁ ବାଲା ତ ତାକେ ଘୃଣା କରୁଛନ୍ ନା। ବର୍ତ୍ତମାନ ସେ କାନ୍ ହେଲେ ମାଷ୍ଟରକେ ଫାଶୀ ହଉ ଆଜ୍ଞା, ଆରେ ଝିଅ ଯେନ୍ତାକି ନ୍ୟାୟ ପାଉ।
ମୁହଁ ଖୋଲିଲା ପରେ ସେ ଯାଇକରି ଜିଲ୍ଲାପାଳ ପାଖରେ ଯେନ୍ କହିଲେ, ଜିଲ୍ଲାପାଳଙ୍କୁ ବି ଧନ୍ୟବାଦ ଦେଉଛୁ। କିନ୍ତୁ ଆମେ ଯାହା ଶୁଣୁଛୁ ଯେ ଏଇଠି ଆଗରୁ ବି ବହୁତ ଝିଅକେ ବହୁତ ବହୁତ ବଡ଼ ବଡ଼ ରାଜନେତା ଆସିକରି ରାତ୍ରି ଜ୍ଞାପନ କରିଛନ୍ ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ରାତ୍ରି ଜ୍ଞାପନ କରିଛନ୍। ଏଣୁକରି ୟାର ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ ଏବଂ ତାର ଉଚିତ ରୂପେ ତଦନ୍ତ କରାଯାଇ ସେମାନଙ୍କୁ ବି ୟାର ପରିସରଭୁକ୍ତକୁ ଅଣାଯାଉ ବୋଲି ଆମେ ଦାବି କରୁଛୁ।
ଶୁଣିଲେ ତ, ପୂର୍ବରୁ ଝିଅମାନେ ଅନ୍ତଃସତ୍ତ୍ୱା ହୋଇଛନ୍ତି। ମନି ଓ ମସଲ ପାୱାର ଲଗାଇ ଏକଥାକୁ ଯଥାସମ୍ଭବ ଚପାଇ ରଖାଯାଇଛି। ଯଦି ଏକଥା ସତ ହୋଇଥାଏ ତେବେ ସାଂଘାତିକ। ବିଜେଡି ନେତାଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଉଠିଥିବା ବେଳେ ଜିଲ୍ଲାପାଳ ଓ ଏସ୍ପି ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ସେପଟେ ଘଟଣାରେ ମୁଖ୍ୟ ଅଭିଯୁକ୍ତ ବାଳକୃଷ୍ଣ ମହାପାତ୍ରଙ୍କୁ ପୁଲିସ ଗିରଫ କରିଛି। ତେବେ ଘଟଣା ପଛରେ ଆହୁରି ଅନେକ ରଥୀ ମହାରଥୀ ସମ୍ପୃକ୍ତି ଥିବା ଇଙ୍ଗିତ କରି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ପୂର୍ବତନ ସାଂସଦ ଭକ୍ତଚରଣ ଦାସ।
ଅନ୍ୟାନ୍ୟ ଝିଅମାନଙ୍କର ପ୍ରତି ମଧ୍ୟ ଏଭଳିଆ ବ୍ୟବହାର, ଅସତ୍ ବ୍ୟବହାର ହେଇଛି, ଅକଥନୀୟ ବ୍ୟବହାର ହେଇଛି, ଦୁଃଖଦାୟକ ବ୍ୟବହାର ହେଇଛି, ଅକଥନୀୟ ଅତ୍ୟାଚାର ହେଇଛି। ସେଇ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମ୍ପୂର୍ଣ୍ଣ ଭାବରେ ଖୋଲାଖୋଲି ସତ କଥା କୁହନ୍ତୁ। ଯେଉଁମାନଙ୍କ ପ୍ରତି ଏଭଳିଆ ଆଚରଣ ହେଇଛି, ସେହି ପରିବାର ବର୍ଗ ସାହସର ସହିତ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ମୁଁ ଆହ୍ୱାନ କରିବି, ସ୍ୱର ଉତ୍ତୋଳନ କରିବା ପାଇଁ ମୁଁ ଆହ୍ୱାନ କରିବି ଏବଂ ପୋଲିସ ଉଚିତ ପଦକ୍ଷେପ ନେଉ ଠିକ୍ ସମୟ ଅନୁଯାୟୀ।
ମୁଁ ମଧ୍ୟ ଯାଇଥିଲି ସେ ସ୍କୁଲକୁ, ଏନକ୍ୱାରି କରିକି ଆସିଲୁ ଏବଂ DW ଏବଂ ତାଙ୍କ ଟିମ୍ ମଧ୍ୟ ଯାଇକି ଏନକ୍ୱାରି କଲେ। ଏନକ୍ୱାରି କଲା ପରେ ଯେତେବେଳେ ଏନକ୍ୱାରି ରିପୋର୍ଟକୁ ଭିତ୍ତି କରି ଆମେ ସେଇ ଶିକ୍ଷକକୁ ଇମିଡ଼ିଏଟଲି ଆମେ କାର୍ଯ୍ୟ ନିଲମ୍ବନ କରିଛୁ ଏବଂ ଆମେ ଆଗେ ଶୋ କଜ୍ ମାଗିଥିଲୁ, ତାପରେ ନିଲମ୍ବନ କରିଛୁ। ତାପରେ ଆମେ ନିଶ୍ଚିତ ଭାବରେ ଆମେ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ମଧ୍ୟ ଆରମ୍ଭ ହୋଇଗଲାଣି, ପ୍ରୋସେସ୍ ଅଛି। ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ମଧ୍ୟ ହେବ ଏବଂ ଏଜ୍ ପାର୍ ଦି ପ୍ରୋସିଡ଼ିଓର ତା ଯଦି ସେ ଭୁଲ କରିଛି, ନିଶ୍ଚିତ ଭାବରେ ତାପରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଆମେ ନିଶ୍ଚିତ ଭାବରେ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯାଉଛୁ।
ସେପଟେ ପୁରା ଘଟଣାକୁ ନେଇ ଏବେ ବି ସ୍ଥାନୀୟ ଅଞ୍ଚଳରେ କୁହୁଳୁଛି ଅସନ୍ତୋଷର ନିଆଁ। ବିଦ୍ୟାଳୟରେ କିଛି ପ୍ରଭାବଶାଳୀ ବ୍ୟକ୍ତି ଓ ସରକାରୀ ବାବୁମାନେ ରାତି ତମାମ ଝିଅକୁ ଉପଭୋଗ କରୁଥିବା କଥା ଚର୍ଚ୍ଚା ହେଉଥିବା ବେଳେ ଏହାକୁ ରାଜନୀତିକରଣ କରାଯାଉଥିବା ସଫେଇ ଦେଇଛନ୍ତି ଗିରଫ ଅଭିଯୁକ୍ତ ବାଳକୃଷ୍ଣ।
ମିଥ୍ୟା ରାଜନୀତିକରଣ କରାହେଇଛି। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଇନକ୍ୱାରି କରୁଛି, ସତ୍ୟ ସାମ୍ନାକୁ ଆସିବ।
ନାଇଁ, କ'ଣ ରାଜନୀତିକରଣ କ'ଣ? ଆପଣ ତ ସବୁ ରାଜନୀତି ଲୋକକୁ ଆପଣ ନେଉଥିଲେ ଆଜ୍ଞା। ରାଜନୀତିକରଣ କେମିତି ହେଲା? ସବୁ ପଲିଟିକାଲ ଲୋକକୁ ଆପଣ ନେଇକି ଯାଉଥିଲେ?
ନାଇଁ, ମୁଁ ନଉନଥିଲି।
ଆଉ କିଏ କେମିତି ଯାଉଥିଲେ? କେମିତି ଯାଉଥିଲେ?
ପ୍ରଥମେ ଢେଙ୍କାନାଳ ସେଲ୍ଟର ହୋମ୍ ଆଉ ଏବେ କଳାହାଣ୍ଡିର ଏହି ସ୍କୁଲ ଘଟଣାକୁ ନେଇ ସବୁ ମହଲରେ ଦେଖିବାକୁ ମିଳିଛି ଅସନ୍ତୋଷର ନିଆଁ। ଗୋଟିଏ ପଟେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଆକୁ ସମ୍ମାନର କଥା କହୁଥିବା ବେଳେ ତାଙ୍କରି ରାଜ୍ୟରେ ଏଭଳି ଘଟଣା ପ୍ରମାଣ କରୁଛି ଆଦୌ ସୁରକ୍ଷିତ ନୁହନ୍ତି ଆମ ମା ଭଉଣୀ। କଳାହାଣ୍ଡିରୁ ତୁଳସୀରାମ ସତ୍ରିୟାଙ୍କ ରିପୋର୍ଟ, ATR news.